ମହଙ୍ଗା ପଡ଼ିଲା କୋର୍ଟ ପରିସରରେ ଭଙ୍ଗାରୁଜା। ଆକ୍ସନ ମୋଡ୍ରେ ସମ୍ବଲପୁର ପୋଲିସ। ସୁପ୍ରିମକୋର୍ଟଙ୍କ ଭର୍ତ୍ସନା ପରେ ବଡ଼ କାର୍ଯ୍ୟାନୁଷ୍ଠାନ। 16 ଓକିଲ ଗିରଫ, 29 ଜଣଙ୍କ ଲାଇସେନ୍ସ ରଦ୍ଦ। ପୋଲିସ ଛାଉଣିରେ ସମ୍ବଲପୁରର କଚେରୀ ଛକ, ଯେଉଁଠି ଗତକାଲି ହୋହଲ୍ଲା ଥିଲା, ମୁହାଁମୁହିଁ ପରିସ୍ଥିତି ଥିଲା, ସେଠି ଏକ ପ୍ରକାର ନୀରବତା। କଚେରୀ ଛକରୁ 500 ମିଟର ଦୂର ଯାଏଁ ଲାଗିଛି 144 ଧାରା। ନିଷିଦ୍ଧାଞ୍ଚଳ ମଧ୍ୟରେ 5 ଜଣରୁ ଅଧିକ ଲୋକ ଏକାଠି ରୁଣ୍ଡ ହେବା ଉପରେ କଟକଣା ଲାଗିଛି। ଆଉ ଏହାକୁ ନିଶ୍ଚିତ କରିବା ପାଇଁ 21 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଆବଶ୍ୟକ ପଡ଼ିଲେ ଆହୁରି ଫୋର୍ସ ମୁତୟନ କରିବା ପାଇଁ ବ୍ୟବସ୍ଥା ହୋଇଛି। ସୁପ୍ରିମକୋର୍ଟ କେନ୍ଦ୍ରୀୟ ଫୋର୍ସ ପଠାଇବେ ବୋଲି କହିବା ପରେ ପୁରା ଦମ୍ରେ ଆକ୍ସନ ମୋଡକୁ ଆସିଛି ସମ୍ବଲପୁର ପୋଲିସ। 16 ଜଣ ଆଇନଜୀବୀଙ୍କୁ ଗିରଫ କରାଯାଇଛି। ଏ ଗିରଫଦାରୀ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ଗତକାଲିର ଘଟଣାରେ ତିନୋଟି ଭିନ୍ନ ଭିନ୍ନ ମାମଲା ରୁଜୁ ହୋଇଥିବା ବେଳେ ଆଇପିସିର 147, 341, 323, 353, 332, 506, 186, 188 ଏବଂ 149 ଧାରା ଲଗାଇଛି ପୋଲିସ। ଆଇନଜୀବୀଙ୍କ ବ୍ୟତୀତ ଭୀମ ଆର୍ମି, ବଜରଙ୍ଗ ଦଳ, ମାରୱାଡ଼ି ଯୁବ ମୋର୍ଚ୍ଚା, ଘୁନଘୁଣିପଡ଼ା ବିସ୍ଥାପିତ ସଂଘ ଆଦି ସଂଗଠନ ନାଁରେ ମାମଲା ରୁଜୁ ହୋଇଛି।
144 ଆପଣମାନେ ସମସ୍ତେ ଜାଣିଛନ୍ତି, ଇଲିଗାଲ ଆସେମ୍ବଲି ହେଇଯିବ ଯଦି ଏଠି ଗ୍ୟାଦରିଂ ହେଲେ। ତ ସେଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏଠି କିଏ ଗ୍ୟାଦରିଂ ହେବେ ନାହିଁ। ଯଦି ହେଲେ ଆମେ 144 ଅନୁସାରେ ଲିଗାଲ ଆକ୍ସନ୍ ଯାହା ହେବାର ଅଛି ସେଟା ନେବୁ। ବିଭିନ୍ନ ସେକ୍ସନ୍ ଆଇପିସିରେ ଲାଗିଛି, ଆଉ ଯେଉଁ ଡିଜେ ଚାମ୍ବରରେ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ ଭିତରେ ଯାହା ହେଇଛି ସେଟା PDPP act ବି ଲାଗିଛି।
ଆଇନଜୀବୀଙ୍କ ଆନ୍ଦୋଳନ ଉଗ୍ର ରୂପ ନେଇଥିବା ବେଳେ ହାଇକୋର୍ଟ ବେଞ୍ଚ ଦାବିକୁ ନେଇ ତୀବ୍ର ହୋଇଛି ରାଜନୀତି। ଉଭୟ ବିଜେଡି, ବିଜେପି ପରସ୍ପରକୁ ଦୋଷାରୋପ କରିଛନ୍ତି।
ସରକାର କାହିଁ ଆନ୍ତରିକତା କାହିଁ? ସରକାର ଆଜି ପର୍ଯ୍ୟନ୍ତ କେଉଁ ଜାଗାରେ ହେବ ତାର ଗୋଟେ କଂକ୍ରିଟ ପ୍ରସ୍ତାବ, ଏକ ବିଧିବଦ୍ଧ ପ୍ରସ୍ତାବ ଓଡ଼ିଶା ସରକାର କ'ଣ ପାଇଁ ଆଣୁନାହାନ୍ତି? କେଉଁ ଜାଗାରେ ହେବ? ଏଇଟା ଗୋଟେ ଫେଡରାଲ ଷ୍ଟ୍ରକ୍ଚର ଗଭର୍ଣ୍ଣମେଣ୍ଟ। ଏଠିରେ କେନ୍ଦ୍ର ସରକାର ଅନ୍ନେସେସରି ଷ୍ଟେଟ୍ ମାନଙ୍କର କାମରେ ବାଧା ଦେଇପାରିବ ନାହିଁ।
ପଶ୍ଚିମାଞ୍ଚଳରେ କେଉଁଠି ହେବ, କ'ଣ ହେବ, ତାଙ୍କର ଅଧିବାସୀ ଅଧିବକ୍ତା ସଂଘ ଯାହା କରିବେ ସେଇଆକୁ ନେଇକରି ଖାଲି ବ୍ଲେମ୍ ଗେମ୍ କଲେ ହେବନି। କେଉଁଟା ହେବ ସମସ୍ତେ ସର୍ବସମ୍ମତି ପରେ ବାହାରିକି କରିଲେ ବୋଧେ ବିଚାରକୁ ସମସ୍ତେ ଆସିପାରିବେ।
ଏସବୁ ଭିତରେ ଦେଖିବାର କଥା, ହାଇକୋର୍ଟ ବେଞ୍ଚ ଦାବି ନେଇ ଆନ୍ଦୋଳନ କରୁଥିବା ଆଇନଜୀବୀଙ୍କ ଆନ୍ଦୋଳନ ଆଗକୁ କେଉଁ ରୂପରେ ସାମ୍ନାକୁ ଆସୁଛି। କ୍ୟାମେରା ପର୍ସନ ସୁବ୍ରତ, ଅଭୟ, ସମୀର ଏବଂ ପ୍ରଭାତଙ୍କ ସହ ସମ୍ବଲପୁରରୁ ବିଷ୍ଣୁପ୍ରସାଦ, କଟକରୁ ଶକ୍ତିରଞ୍ଜନ, ଭୁବନେଶ୍ୱରରୁ ସ୍ତୁତିରଞ୍ଜନ ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।